ଆଦିବାସୀ ଅଧ୍ୟୁଷିତ ରାମନାଗୁଡ଼ା ବ୍ଲକର ପେଣକମ ପଞ୍ଚାୟତରେ ଗଢ଼ି ଉଠିଥିବା ଏହି ଅତ୍ୟାଧୁନିକ ପଠନ କେନ୍ଦ୍ର ଏବେ ଗ୍ରାମୀଣ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିଛି। ବ୍ରାଜିଲର ବିଭିନ୍ନ ପ୍ରଗତିଶୀଳ ଗ୍ରାମାଞ୍ଚଳରେ ଯେଭଳି ମୁକ୍ତ ଏବଂ ଆକର୍ଷଣୀୟ ପରିବେଶରେ ଗୋଷ୍ଠୀଗତ ଅଧ୍ୟୟନ କେନ୍ଦ୍ରମାନ ଥାଏ, ଠିକ୍ ସେହି ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ଅଭିନବ ପାଠାଗାରର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ। ଗ୍ରାମାଞ୍ଚଳଗୁଡ଼ିକରେ ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ବେଳେ ଏଠାରେ ସବୁଜ ଶକ୍ତିର ବ୍ୟବହାର କାରଣରୁ ବିଦ୍ୟୁତ୍ କାଟ ସମୟରେ ମଧ୍ୟ ଆଲୋକର କୌଣସି ସମସ୍ୟା ହେବ ନାହିଁ। ପରିବେଶ ସୁରକ୍ଷାକୁ ଆଖିରେ ରଖି କରାଯାଇଥିବା ଏହି ପ୍ରୟାସ ଗ୍ରାମାଞ୍ଚଳରେ ସବୁଜ ଶକ୍ତି ବ୍ୟବହାରର ଏକ ନୂଆ ଉଦାହରଣ ସୃଷ୍ଟି କରିଛି।
ଏଠାରେ ନୂଆ କରି ଏବେ ଗୋଟେ ପାଠାଗାର କେନ୍ଦ୍ର ବନା ହେଲା, ଯାହାଦ୍ୱାରା କି ଆମେ ଆସିକି ଏଠି ସମୟ ବିତେଇକି ବହି ପଢୁଛୁ। ଏଠି ବହୁତ ସାରା ବହି ଅଛି, ଯାହାକି ଜିକେ ଆଉ ୟୁପିଏସସି ପାଇଁ ପ୍ରିପାରେସନ, ଶିକ୍ଷକ ପାଇଁ ପ୍ରିପାରେସନ, ରେଲବାଇ ପାଇଁ ପ୍ରିପାରେସନ ହେଇପାରୁଛୁ। ଆମେ ଆଗକୁ ବଢିବା ପାଇଁ ବୋଲି ଗୋଟେ ବହୁତ ଭଲ ସୁବିଧା କଲେ ସରକାର।
ଆମ ଗରିବ ଶ୍ରେଣୀ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛୁ, ସେ ବାହାରକୁ ଯାଇ ଯେଉଁମାନେ ପାଠ ପଢ଼ୁ, ଏହାଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଆଉ ଏଇଟା ମୁଖ୍ୟତଃ ଆମର ବିଦ୍ୟୁତ ଚାଲିଗଲେ ବି କୌଣସି ଅସୁବିଧା ନାହିଁ, ଯାହାଦ୍ୱାରା କି ସୋଲାର ଦ୍ୱାରା ପରିଚାଳିତ, ଯେଉଁଟାକି ବ୍ରାଜିଲ ଯିଏକି ବାହାର କଣ୍ଟ୍ରି ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି, ପାଠାଗାର ବ୍ୟବସ୍ଥା, ସେଇ ପ୍ରକାର ବ୍ୟବସ୍ଥା ଆମ ବ୍ଲକ ପ୍ରଶାସନ ଦ୍ୱାରା ଆମ ଗ୍ରାମରେ ଗୋଟେ ଏଇଟା କରାହୋଇଛି।
ବ୍ଲକ ତରଫରୁ ଏହି ସୋଲାର ପଠନ କେନ୍ଦ୍ରର ନିର୍ମାଣ ପାଇଁ 4,50,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି କେନ୍ଦ୍ରର ଭିତର ସାଜସଜ୍ଜାକୁ ବେଶ୍ ଆନ୍ତର୍ଜାତୀୟ ରୂପ ଦିଆଯାଇଛି, ଯେଉଁଠି କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ରକଳା ଶୋଭା ପାଉଥିବା ବେଳେ କାଚ ଘେରା ଆଧୁନିକ ପୁସ୍ତକ ସେଲ୍ଫ ପାଠକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ସ୍ଥାନୀୟ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ଯେପରି ନିଜର ଭବିଷ୍ୟତ ଗଢ଼ିପାରିବେ, ସେଥିପାଇଁ ଏଠାରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ବହି, ଜ୍ଞାନବର୍ଦ୍ଧକ ଓ ସାହିତ୍ୟ ବହି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରାଯାଇଛି। ଏହି ସୁବିଧା ପାଇବା ପରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେମାନେ ରାତି ସମୟରେ ମଧ୍ୟ ବେଶ୍ ଆଗ୍ରହର ସହିତ ଏଠାରେ ବସି ପାଠ ପଢୁଛନ୍ତି।
ସାଧାରଣତଃ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ନିଜର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ ନେଇପାରନ୍ତି ନାହିଁ କିମ୍ବା ବହି ସେଇ ହିସାବରେ କିଣିକି ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ବ୍ଲକ ଯେଉଁ ଗୋଟେ ଅଭିନବ ପ୍ରୟାସ କରିଛି ସୌରଚାଳିତ ପଠନ କେନ୍ଦ୍ର, ଏଠାରେ ପ୍ରାୟ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମସ୍ତ ପ୍ରକାର ବହି ଏଠାରେ ଉପଲବ୍ଧ ଅଛି। କେବଳ ପ୍ରତିଯୋଗିତାମୂଳକ ପରୀକ୍ଷା ନୁହଁ, ବିଭିନ୍ନ ଜ୍ଞାନବର୍ଦ୍ଧକ ସାହିତ୍ୟ ଏସବୁ ବହି ଅଛି, ଯୋଉଦ୍ୱାରା କି ଗ୍ରାମାଞ୍ଚଳର ପିଲାମାନେ ଆସି ଏଠାରେ ପଢି ବେଶ ସହାୟକ ହଉଛି।
ଜିଲ୍ଲାପାଳ ରାୟଗଡ଼ାଙ୍କର ନିର୍ଦ୍ଦେଶ କ୍ରମେ ବ୍ରାଜିଲର ମଡେଲରେ ଆମର ସୌରଚାଳିତ ପାଠାଗାର ବା ପଠନ କେନ୍ଦ୍ର ରାମନାଗୁଡ଼ା ବ୍ଲକର ପେଣକମ ଗ୍ରାମ ପଞ୍ଚାୟତ ଠାରେ କରାଯାଇଛି। ପିଲାମାନେ ସବୁବେଳେ ଆସିକି ଏଠି ପାଠ ପଢିପାରିବେ, ଭବିଷ୍ୟତ ମଜବୁତ କରିପାରିବେ ଏବଂ ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଜାଗାରେ ଆଣି ପହଞ୍ଚିବେ।
ସାରା ରାୟଗଡ଼ା ଜିଲ୍ଲା ମଧ୍ୟରେ ପ୍ରଥମ କରି ରାମନାଗୁଡ଼ା ବ୍ଲକରେ ଏଭଳି ଏକ ଅଭିନବ ମଡେଲର ପାଠାଗାର ନିର୍ମାଣ କରାଯାଇଛି, ଯାହା ଶିକ୍ଷା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ବ୍ରାଜିଲ ମଡେଲର ଏହି ସଫଳ ସଂଯୋଜନା ଆଗାମୀ ଦିନରେ ଅନ୍ୟାନ୍ୟ ପଛୁଆ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣା ସାଜିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।